ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ପୁରୀ ବାସେଳି ସାହି ଥାନା ପୋଲିସ। ଗିରଫ ଚାରି ବେପାରୀ ହେଲେ ଖୋର୍ଦ୍ଧା ଟାଉନ ଥାନା ଅଧୀନ ସାମନ୍ତରାପୁରର ବିଜୟ ବେହେରା, ନୟାଗଡ଼ ସଦର ଥାନା ଅଧୀନ ରାଉତରାୟପୁରର ତୋଫାନ ଦଳେଇ, ପୁରୀ ସଦର ଥାନା ଅଧୀନ ଗୋପୀନାଥପୁରର ସୁଭାଶିଷ ଦାସ ଓ ବଳିଆ ପଣ୍ଡା ଥାନା ଭବନ ଛକର ଟୁଟୁ ମଲ୍ଲିକ। ଏମାନଙ୍କ ଠାରୁ 5.32 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 50,000 ଟଙ୍କା ବୋଲି ପୋଲିସ କହିଛି। ଏଥିସହିତ ଏକ ବାଇକ୍ ମଧ୍ୟ ପୋଲିସ ଜବତ କରିଛି। ଗୁରୁବାର ରାତିରେ ମଶାଣି ଚଣ୍ଡୀ ଛକଠାରେ ପୋଲିସ ଚେକିଂ କରୁଥିଲା। ସେହି ସମୟରେ ବିଜୟ ଓ ତୋଫାନ ବାଇକ୍ରେ ଆସୁଥିବା ବେଳେ ସେମାନଙ୍କୁ ପୋଲିସ ସନ୍ଦେହ କରି ଯାଞ୍ଚ କରିବାରୁ ତାଙ୍କ ନିକଟରୁ ବ୍ରାଉନସୁଗାର ଜବତ ହୋଇଥିଲା। ତେବେ ଏହି ବ୍ରାଉନସୁଗାର ସୁଭାଶିଷ ଓ ଟୁଟୁଙ୍କୁ ଦେବା ପାଇଁ ଆସିଥିଲେ ବୋଲି ବିଜୟ ଓ ତୋଫାନ କହିଛନ୍ତି। ଏନେଇ ପୋଲିସ ଜଣଙ୍କୁ ଗିରଫ କରିବା ସହ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛି ସେ ନେଇ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।